ଦେଖିପାରୁଛ ଶାନ୍ତି, ଏଇ ସମୟଟା ଆମକୁ କେମିତି ଉପହାସ କରୁଛି, ଭାଗ୍ୟ ଆମ ପାଇଁ କିପରି ଭଗାରୀ ସାଜିଛି। ମୁଁ ହାରିଗଲି ଶାନ୍ତି, ମୁଁ ହାରିଗଲି। ଜୀବନ ଯୁଦ୍ଧରେ ମୁଁ ସମ୍ପୂର୍ଣ୍ଣ ଭାବରେ ହାରିଗଲି।
ଏଇ, ତମେ କାନ୍ଦୁଛ? ଆରେ, ଜୀବନ ପଥର ଅଙ୍କା ବଙ୍କା ଉଠାଣି ଗଡ଼ାଣି ରାସ୍ତା ଅତିକ୍ରମ କରିବାକୁ ହେଲେ ଏମିତି କେତେ ଲହୁଲୁହାଣ ହବାକୁ ପଡେ, ଏ କଥାଟା କଣ ମତେ ତମକୁ ବୁଝେଇବାକୁ ପଡିବ?
ତମେ ଯେତେ ଯାହା କହିଲେ ବି ତମ ଆଖି ପରା କହୁଛି ତମେ କାନ୍ଦୁଛ।
କିଏ କହୁଛି? କିଏ କହୁଛି ମୁଁ କାନ୍ଦୁଛି ବୋଲି? ସଂସାର କଳାପଟାରେ ଜୀବନର ମିଶଣ ଗୁଣନ ଫେଡ଼ାଣ ହରଣ ଅଙ୍କ କଷି କଷି ମୁଁ ପରା ତମକୁ ପାଇଛି। ଏଡ଼େ ସ୍ୱାର୍ଥପର ତମେ, ନୀଳକଣ୍ଠ ପରି ସବୁ ଦୁଃଖକୁ ଏକା ଏକା ପିଇ ଯାଉଛ କେମିତି? କୁହ, ଜବାବ ଦିଅ, ଜବାବ ଦିଅ ମତେ।
ଏ, ଆରେ ମୋର କିଛି ହବନି ରେ। ଏ ତା ନ ହେଇଥିଲେ ସେ କାଳିଆଟା ମତେ ଏତେ ଦିନ ବଞ୍ଚେଇ ରଖିନଥାନ୍ତା। ସଂସ୍କାରଟା ଯେ ଏତେ ଶୀଘ୍ର ବଦଳିଯିବ ମୁଁ ଜାଣିନଥିଲି। ହଁ, ଏମଏଲଏ ଝିଅକୁ ବାହା ହେଇଛି ପରା।
କାଇଁ, ତମର କଣ ଈର୍ଷା ହଉଛି? ଓ, ତମେ ଭାବିଥିଲ ବୋଧେ ମୁଁ ତମକୁ ଗୁଆ ହଳଦୀ ଦେଇ ନିମନ୍ତ୍ରଣ କରିଥାନ୍ତି।
ସଂସ୍କାର, ତୁ ବାପାଙ୍କୁ ଏମିତି କଣ କହୁଛୁ?
ହଁ, ମୁଁ ଠିକ କହୁଛି। ଆଉ ତମେ ଦି ଜଣଙ୍କୁ ବି କହିଦଉଛି, ଶୁଣିରଖ। ତମେ ଦି ଜଣ ଯୋଉ ପ୍ଲାନ୍ କରି ଘରୁ ସମସ୍ତଙ୍କୁ ବିଦା କରିଦେଇ ଶେଷରେ ଘର ଝିଅଟାକୁ ନିଜ ନାଁ କରିବା ପାଇଁ ଚାହୁଁଛ, ତାହା ମୁଁ କେବେ କରେଇ ଦେବିନି।
ତମେ ପାଗଳ ହେଇଗଲ ନା କଣ?
ହଁ, ମୁଁ ପାଗଳ ହେଇଯାଇଛି। ତମେ ମାନେ ସମସ୍ତେ ମିଶି ମତେ ପାଗଳ କରିଦେଇଛ।
ତାହେଲେ ମୁଁ କହିବି ଏ ଘର ଡିହ ଉପରେ ତୋ ନଜର ପଡିଛି।
କାଇଁ, ମୋର ଏ ଘରେ କଣ କିଛି ଭାଗ ନାହିଁ କି?
ନା, ନାହିଁ।
ତାହେଲେ ତମ ସହିତ ମୋର କୋର୍ଟରେ ଦେଖା ହବ।
ସଂସ୍କାର!
ବାହାରି ଯାଅ, ମାକେ ସାମ୍ନାରେ ବାହାରି ଯାଅ। ତମ ମୁହଁ ମୁଁ ଆଉ ଦେଖିବାକୁ ଚାହୁଁନି। ପଚାର, ତମେ ଏଇ ଯୋଗ୍ୟବାନ ପୁଅକୁ ପଚାର, ତମ ଅପରେସନ ପାଇଁ ଆଣିଥିବା ଲକ୍ଷେ ଟଙ୍କା କାହା ପାଖରୁ ଆଣିଛ, ପଚାର ତାକୁ। ସେ କଣ କହିବ? ମୁଁ କହୁଛି ଶୁଣ, ସେ ଲକ୍ଷେ ଟଙ୍କା ସେ ନାନା ଅଙ୍କଲଠୁ ଏଇ ଘର ଝିଅଟା ବନ୍ଧା ଦେଇ ଆଣିଛି।
ଆରେ ବିବେକ, ଶେଷରେ ତୁ ମୋ ସାଥିରେ ବେଇମାନି କଲୁ।
ବାପା, ମାନେ ମୁଁ
ଚୁପ୍! ଆଜି ତତେ ମୁଁ
ବାପା, ବାପା।
ବୋହୂ,
ଆପଣଙ୍କ ଗୋଡ଼ ଧରୁଛି, ଆପଣ ଆଉ ତାଙ୍କୁ ମାରନ୍ତୁନି ବାପା।
ବୋହୂ, ତମେ।
ଆରେ ବାহ ବାହ ବାହ, ଏଇଟା ଶ୍ୱଶୁର ଘର ନା ଗୋଟେ ଚିଡ଼ିଆଖାନା? ଏଭଳି ନେଷ୍ଟି ପରିବେଶରେ ମଣିଷ ଚଳିବ କେମିତି?
ଦେଖ ଲିସା।
ଏ, stop it! ଚାକର ଚାକର ହେଇ ରହିବାକୁ ଚେଷ୍ଟା କର।
ଲିସା!
ସ୍ୱାମୀ ହେବାକୁ ଚେଷ୍ଟା କଲେ ମାଡ଼ ମାରି ମୁହଁଟାକୁ ବନ୍ଦ କରିଦେବି।
ଲିସା!
ଚୁପ୍! ଚୁପଚାପ ମୋ ରୁମ୍ ଦେଖା ଆଉ ଗରମ ପାଣି କର, ମୁଁ ଗୋଡ଼ ଧୋଇ।
ତମେ ଏଇଠି ଟିକେ ଛିଡା ହୁଅ, ମୁଁ ସଙ୍ଗେ ସଙ୍ଗେ ଘର ଭିତରୁ ଯାଇ ବନ୍ଦାପନା ଥାଳିଟା ନେଇ ଆସୁଛି। ମୁଁ ତମକୁ ବନ୍ଦାପନା କରି ଘର ଭିତରକୁ ନେବି, ତା ନହେଲେ ଏ ଘରର ପୁରା ଅମଙ୍ଗଳ ହବ।
ଆବେ ହଟ୍! ତୁ ହଉଛୁ ଆମ ଘରର କୁକୁର।
ବାରେ ପୁଅ।
ବଢ଼ିଆ କରୁଛ।
ବାह।
କାଳିଆ ଟୁନି ବଢ଼ିଆ କରୁଛୁ।
ଆଜି ତୁ ବୁଝେଇଦେଲୁ, ଜୀବନ ସାରା ରକ୍ତକୁ ପାଣି କରି ତମକୁ ମଣିଷ କରିବାର ଫଳ ମୁଁ ଆଜି ପାଇଗଲି। ଆଜି ତୁ ବୁଝେଇଦେଲୁ, ପିଲାଦିନେ ବାଟ ଚଲା ଶିଖଉଥିବା ବାପଟା ପୁଅ ବଡ ହେଲେ ତାକୁ ଆଙ୍ଗୁଳି ଦେଖେଇ କଥା କହିଲେ ତାର ଫଳ ତାକୁ ଏମିତି ମିଳିଥାଏ, ଏମିତି ମିଳିଥାଏ।
ଭାଙ୍ଗିଗଲା, ଭାଙ୍ଗିଗଲା ଶାନ୍ତି। ଏ ବିବେକ ମହାପାତ୍ରର ଆଶାର ସୌଧଟା ଆଜି ଭାଙ୍ଗି ଖଣ୍ଡ ଖଣ୍ଡ ହେଇଗଲା।
ତମେ କଣ କେବେ ଭଙ୍ଗା ଆଇନାରେ ମୁହଁ ଦେଖିନ? ଦୁଃଖ ଯେତେବେଳେ ମଣିଷ ମୁଣ୍ଡରେ କାଳା ଛଞ୍ଚଣା ହେଇ ବସେ, ସେତେବେଳେ ଆପଣାର ଲୋକମାନେ ସବୁ ଏମିତି ଭଙ୍ଗା ଆଇନା ପାଲଟି ଯାଆନ୍ତି।
ମୋ ବାପାର ଶ୍ରୀମନ୍ଦିର ଆଜି ଶ୍ରୀହୀନ ହେଇଗଲା। ଛାଟି ମାଟିରେ ଘର କରିଥିବା, ଛାଟି ମାଟିରେ ଘର କରିଥିବା ସେଇ ଶ୍ରୀମନ୍ଦିରକୁ କେତେ ଆଶା କରିଥିଲି ମୁଁ ଶ୍ରୀମନ୍ଦିର କରି ଗଢ଼ି ତୋଳିବି, କିନ୍ତୁ ମୋର ସେଇ ଆଶା ଆଶାରେ ରହିଗଲା, ଅଧା ରହି।